ବରିଷ୍ଠ ନାଗରିକ ସଂଘ ଓ ସମ୍ବାଦ ପରିବାର ପକ୍ଷରୁ ସ୍ୱାଭିମାନ ଦିବସ ପାଳିତ। ଆଜି ଏପ୍ରିଲ 28 ତାରିଖ କୁଚିଣ୍ଡା ବରିଷ୍ଠ ନାଗରିକ ସଂଘ, ସମ୍ବାଦ, ଆମ ଓଡ଼ିଶା ଓ ସାହିତ୍ୟ ଘର ପକ୍ଷରୁ ସଂଘ ପରିସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଓ ସ୍ୱାଭିମାନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଗଗନ ଶର୍ମାଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ କୁଚିଣ୍ଡା ଉପଖଣ୍ଡ ପୋଲିସ ଅଧୀକ୍ଷକ କବି ରାଜକିଶୋର ମିଶ୍ର ମୁଖ୍ୟ ଅତିଥି ଓ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ କବି ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ମଧୁବାବୁ ଆମ ଦେଶର ଜାତୀୟ ଗୌରବ ଥିଲେ ବୋଲି ତାଙ୍କ ଜୀବନର ବିଭିନ୍ନ ଦିଗର ଉଦାହରଣ ଦେଇ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଦ୍ୱୟ ବୃନ୍ଦାବନ ମାଝୀ ଓ ରବୀନ୍ଦ୍ର ସ୍ୱୟଂ ନାୟକ ସମ୍ମାନିତ ଅତିଥି ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ ଡକ୍ଟର ଦିଲୀପ ପାଣି ସମ୍ମାନିତ ବକ୍ତା ଭାବେ ଯୋଗଦେଇ ମଧୁବାବୁଙ୍କ ଜୀବନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅନ୍ୟ ବିଶିଷ୍ଟ ବ୍ୟକ୍ତି ବରିଷ୍ଠ ନାଗରିକ ସଂଘ ସଭାପତି ଜୟପ୍ରକାଶ ଗୁପ୍ତ, ଉପଦେଷ୍ଟା ଶାନ୍ତନୁ ସାହୁ, କବୟିତ୍ରୀ ସୁସ୍ମିତା ପଟେଲ, ରଜନୀ ପଟେଲ, ରେଣୁକା ଶର୍ମା, ସାମ୍ବାଦିକ ପ୍ରଭାତ ବେହେରା, ସରୋଜ ମେହେର, ବିଜୁ ସାହୁ ପ୍ରମୁଖ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ସାମ୍ବାଦିକ ତପନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.